ଆମ ସହିତ ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରେମାନନ୍ଦ, ଇଏ ଆପଣଙ୍କୁ ନିଶ୍ଚିତ ମର୍ମାହତ କରିଥିବ। ସ୍ୱରୂପ ନାୟକ ଆଉ ନାହାନ୍ତି ଏ ଦୁନିଆରେ, ତାଙ୍କର ପରଲୋକ ହୋଇଛି, ଏକ ବଡ଼ କ୍ଷତି ସଙ୍ଗୀତ ଜଗତ ପ୍ରତି।
ନିଶ୍ଚିତ ଏଗୁଡ଼ା ବହୁତ ଦୁଃଖର କଥା ଏବଂ ଦୁଃଖ। ମୁଁ କଥା ହେଇଥିଲି ମଝିରେ ବାବୁ ଭାଇଙ୍କ ସହିତ, ଯେତେବେଳେ ସେ ଚିକିତ୍ସିତ ହଉଥିଲେ କ୍ୟାନ୍ସର, ଏବଂ ନିଶ୍ଚିତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ମାନଙ୍କ ପାଇଁ ଏଗୁଡ଼ା ଗୋଟେ ଦୁଃଖଦ ଖବର ଏବଂ ଏ ଦୁଃଖଦ ଖବରକୁ ମାନେ ପ୍ରକାଶ କରିବା କଷ୍ଟଦାୟକ, କାରଣ ସ୍ୱରୂପ ନାୟକ ଏକଧାରାରେ ଖାଲି ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଜଣେ ଭଲ ଗୀତିକାର, ଭଲ ଗୀତ ଲେଖିପାରନ୍ତି, ଭଲ ଆକ୍ଟିଂ ମଧ୍ୟ କରନ୍ତି ଏବଂ ବହୁତ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯୋଉମାନେ କୁମାର ବାପି ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ତପୁ ମିଶ୍ର ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ସୁଭାଶିଷ ମହାକୁଡ଼ ହୁଅନ୍ତୁ। ତାଙ୍କର ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ କଳା ଜଗତ ପାଇଁ ବହୁତ ଅବଦାନ ଅଛି। ଏବଂ ମୁଁ ବାବୁଦାଙ୍କ ସହିତ ଯେତିକି ମିଶିଛି, ସେ ବହୁତ ମିଷ୍ଟଭାଷୀ, ଭାରି ମିଠା କଥା କହନ୍ତି ଏବଂ ଭାରି ମେଳାପି, ସମସ୍ତଙ୍କୁ ଉତ୍ସାହିତ କରନ୍ତି। ତେଣୁ ନିଶ୍ଚିତ ମୁଁ ଏତିକି କହିବି, ସେ ସଦୟରେ ନାହାନ୍ତି, କିନ୍ତୁ ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ଯେତିକି ଛାଡି ଯାଇଛନ୍ତି, ସେଟା ତାଙ୍କୁ ବାବୁଦାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ଏବଂ ସେ ଆମ କଳାକାର ମାନଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଇଁ ପାଖରେ ସେ ସବୁଦିନ ପାଇଁ ଅମର ହେଇକି ରହିବେ।
ଗୋଟେ ସମୟ ଥିଲା ଯେତେବେଳେ ଏଭଳି ଏକ ଆଧୁନିକ ସଙ୍ଗୀତର ଖୋଜରେ ଥିଲା ଓଡ଼ିଆ ସଙ୍ଗୀତ ଜଗତ। ସେଇ ସମୟରେ ଅନେକ ସଙ୍ଗୀତକାର ଆସିଲେ, କମ୍ପୋଜର ଆସିଲେ, ଯେଉଁମାନେ କି ଅନେକ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କ ହୃଦୟରେ, ଶ୍ରୋତାମାନଙ୍କ ହୃଦୟରେ ନାଁ କରି ରହିଥିଲେ। ସେମାନଙ୍କ ଭିତରେ ବାବୁଦା ସ୍ୱରୂପ ନାୟକ ଅନ୍ୟତମ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଅକ୍ଷୟ ମହାନ୍ତି ହୁଅନ୍ତୁ ଏବଂ ପ୍ରଫୁଲ୍ଲ କର ହୁଅନ୍ତୁ, ବାସୁଦେବ ରଥ ହୁଅନ୍ତୁ, ସମସ୍ତେ କରୁଥିଲେ। ଏବଂ ଯୋଉ ଟାଇମରେ ସ୍ୱରୂପ ନାୟକ ଆସିଲେ, ଗୋଟେ ଏକ ଧାରାରେ ଗୋଟେ ମାନେ ଗୋଟେ ଏରା ସୃଷ୍ଟି କଲେ। ଏବଂ ମୁଁ ଏତିକି କହିବି, ସ୍ୱରୂପଟା ଯେହେତୁ ମାନେ ଜଣେ ଆକ୍ଟିଂ କରନ୍ତି ଏବଂ ଆକ୍ଟିଂ ପ୍ରତି ତାଙ୍କର ଯୋଉ ରୁଚି, ଯୋଉ ଡ୍ରାମା ସେନ୍ସ, ତାର ମ୍ୟୁଜିକ ସେନ୍ସ, ଲିରିକ୍ସ ସେନ୍ସ, ଏକ ଧାରାରେ ସେ ଗୋଟେ କଳାକାର ମାନେ ପ୍ୟାକେଜ। ଏବଂ ମୁଁ ଏଇଆ କହିବି ଯେ ସ୍ୱରୂପଟା ଯେମିତି ଅନେକ କଳାକାରକୁ ସୃଷ୍ଟି କରିପାରିଛନ୍ତି ଏବଂ ଅନେକ ଫିଲ୍ମ ଷ୍ଟାର ଯୋଉମାନେ ଆଜି ସୁପରଷ୍ଟାର ହେଇଛନ୍ତି, ସମସ୍ତଙ୍କୁ ଏତେ ଗୀତ ହିଟ୍ ଦେଇଛନ୍ତି, ଯୋଉ ତାଙ୍କ ଗୀତ ମାଧ୍ୟମରେ ଆଜି ମେଗା ଷ୍ଟାର, ସୁପରଷ୍ଟାର ସମସ୍ତେ କିଏ ଆକ୍ଟିଂ ନ କରିଛନ୍ତି, କିଏ ମଣିଷ ନ ହେଇଛନ୍ତି। ତେଣୁ ମୁଁ ଏତିକି କହିବି, ସ୍ୱରୂପ ଦାଙ୍କର ଅବଦାନ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଜଗତ ପାଇଁ ଅତୁଳନୀୟ ଏବଂ ସେ ଯାହା ସୃଷ୍ଟି କରି ଯାଇଛନ୍ତି ତାହା ଅନ୍ୟ କାହା ପକ୍ଷେ ସମ୍ଭବ ନୁହେଁ। ଏବଂ ମୁଁ ଏତିକି କହିବି, ସ୍ୱରୂପ ଦାଙ୍କ ସହିତ କିଛି କାମ କରିଛି, ଯୋଉ କାମ ପାଇଁ ମାନେ ଆପଣ କୁହନ୍ତୁ, ସେ ଜଣେ ମ୍ୟୁଜିକ ଡାଇରେକ୍ଟର, ମୁଁ ଛୋଟ ମ୍ୟୁଜିକ ଡାଇରେକ୍ଟର ହେଲେ ବି, ତେଣୁ ସେ ଗୋଟେ ଗୀତ ଲେଖିଥିଲେ ମୋ ସହିତ କାମ କରିବା ପାଇଁ ଏବଂ ତାଙ୍କ ମନ ଭିତରେ କେବେ ଦ୍ୱିଧା ନଥିଲା ଯେ ମୁଁ ସ୍ୱରୂପ ନାୟକ ପ୍ରେମାନନ୍ଦଙ୍କ ପାଇଁ ଗୀତ ଲେଖିବି, ଏମିତି ନଥିଲେ। ମତେ କହିଥିଲେ, ପ୍ରେମା, ତମେ ବହୁତ ଭଲ ଗୀତ କରୁଛ ଏବଂ ଏ ଗୀତକୁ ଯଦି କୋଉଠି କିଛି ଶବ୍ଦ ବି ଏପଟ ସେପଟ କରିବାକୁ ହୁଏ କରିବି। ତେଣୁ ତାଙ୍କର ଏଇ ବଡପଣ ଏବଂ ସେ ଉତ୍ସାହିତ କରିବା, ମୁଁ ଭାରି ଖୁସି ହେଇଥିଲି ଯେ ସ୍ୱରୂପ ନାୟକ ଏତେ ବଡ ମ୍ୟୁଜିକ ଡାଇରେକ୍ଟର ହେଲେ ବି ମୋ ସହିତ ଗୀତ କରିବା ପାଇଁ ଖୁସି ଏବଂ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ମତେ ଖୁସି ଲାଗିଲା, ମତେ ଉତ୍ସାହିତ କଲେ। ତେଣୁ ଏଭଳି ଲୋକ ମାନେ ମିଷ୍ଟଭାଷୀ, ସମସ୍ତ ସହିତ ମେଳାପି, ଭାରି ଭଲ କଥା କହନ୍ତି ଏବଂ ନିଶ୍ଚିତ ସେ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ମାନଙ୍କ ପାଇଁ, ଯୋଉମାନେ ଆମେ ତାଙ୍କୁ ଦେଖିକିରି ମ୍ୟୁଜିକ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖର କଥା।